ବାଲେଶ୍ୱର ଜିଲ୍ଲା ନୀଳଗିରିବାସୀଙ୍କ ବହୁ ବର୍ଷର ସ୍ୱପ୍ନ ଆଜି ପୂରଣ ହେବାକୁ ଯାଉଛି। କିଛି ସମୟ ପରେ ନୀଳଗିରି ଗୋପୀନାଥପୁର ନିକଟରେ ନବନିର୍ମିତ ରେଳ ଷ୍ଟେସନରୁ ଗଡ଼ିବ ମେମୁ ଟ୍ରେନ୍। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସବୁଜ ପତାକା ଦେଖାଇ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିବେ। ଟ୍ରେନ୍ଟି ପ୍ରତିଦିନ 3 ଥର ଲେଖାଏଁ ନୀଳଗିରିରୁ ବାଲେଶ୍ୱର ଯାଆସ କରିବ। ପରବର୍ତ୍ତୀ ପର୍ଯ୍ୟାୟରେ ନୀଳଗିରିରୁ ଭୁବନେଶ୍ୱର ଏବଂ କୋଲକାତାକୁ ଟ୍ରେନ୍ ଚଳାଚଳ ସମ୍ପ୍ରସାରଣ ହେବ। ଏନେଇ ଅଧିକ ସୂଚନା ଦେଉଛନ୍ତି ନୀଳଗିରି ରିପୋର୍ଟର ଜଗନ୍ନାଥ ଦାସ।
ସ୍ୱାଧୀନତାର 75 ବର୍ଷ ପରେ ଯାହାକି ଆଜି ନୀଳଗିରିବାସୀଙ୍କ ଖୁସି ନ କହିଲେ ସରେ। ଯାହାକି ରାଜରାଜୁଡ଼ା ସମୟରେ ଯାହାକି ପ୍ରଥମ କରି ପାସେଞ୍ଜର ଟ୍ରେନ୍ ଚାଲିଥିବା ବେଳେ କିନ୍ତୁ ଆଜି ତାହା ନୀଳଗିରିବାସୀଙ୍କ ସ୍ୱପ୍ନ ପୂରଣ ହୋଇଛି। ମାନ୍ୟବର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆସିବେ ଏବଂ ତାଙ୍କ ସହିତ ରହିବେ ବାଲେଶ୍ୱର ସାଂସଦ ଏବଂ ନୀଳଗିରି ବିଧାୟକ ମଧ୍ୟ ରହିବେ। ଏନେଇ ଆମେ ଅଛନ୍ତି, କିଛି ଅଞ୍ଚଳବାସୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆଜି କେତେ ଖୁସି ଅଛନ୍ତି, ଯାହାକି ସ୍ୱାଧୀନତାର 76 ବର୍ଷ ପରେ ଆଜି ପାସେଞ୍ଜର ଟ୍ରେନ୍ ଚାଲିବାକୁ ଯାଉଛି, କେତେ ଖୁସି ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ଖୁସି ତ କଥା କହିବାକୁ ନ ସରେ। ନୀଳଗିରିବାସୀଙ୍କର ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ ଏଠାରୁ ଯାତ୍ରୀବାହୀ ଟ୍ରେନ୍ ଗଡ଼ି ପାରିନଥିଲା, କିନ୍ତୁ ଆଜି ସେ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଆଉ କିଛି ସମୟର ଅପେକ୍ଷା, ମାନ୍ୟବର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ କରକମଳରେ ଏଠାରୁ ଯାତ୍ରୀବାହୀ ଟ୍ରେନ୍ ଗଡ଼ିବ। ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ 1935 ମସିହା ପାଖରୁ ଏଠି ନୀଳଗିରିକୁ ଟ୍ରେନ୍ ଲାଇନ୍ ପଡ଼ିଥିଲା, କିନ୍ତୁ ଯାତ୍ରୀବାହୀ ଟ୍ରେନ୍ ଗଡ଼ି ପାରିନଥିଲା। କିନ୍ତୁ ଆଜି ସେ ସ୍ୱପ୍ନ ପୂରଣ ହେଇଛି। ବହୁ ଘାତ ପ୍ରତିଘାତ ସତ୍ତ୍ୱେ ମାନ୍ୟବର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ପ୍ରଚେଷ୍ଟାରେ ଆଜି ଏ ସମ୍ଭବପର ହୋଇଛି। ସେଥିପାଇଁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଅନେକ ଅନେକ ସାଧୁବାଦ, ଧନ୍ୟବାଦ।
ଆପଣ ବସିକି ଯିବେ, ଆପଣ କେତେ ଖୁସି ଲାଗିବ ସେ ସମୟରେ?
ନିଶ୍ଚିତ ଭାବେ ପ୍ରଥମ ଥର ପାଇଁ ଟ୍ରେନ୍ରେ ତ ସମସ୍ତେ ବସିଛନ୍ତି, କିଏ ନା କିଏ କେଉଁଠିକି ଯାଇଛନ୍ତି, ବସିଛନ୍ତି, କିନ୍ତୁ ଯେତେବେଳେ ନିଜ ଗାଁରୁ ଟ୍ରେନ୍ରୁ ଗଡ଼ିକି ଆମେ ଯିବା ବାଲେଶ୍ୱର ହେଉ କିମ୍ବା ଆଗକୁ ଯେତେବେଳେ ଏଠାରେ ଭୁବନେଶ୍ୱର କିମ୍ବା ହାଉଡ଼ାକୁ ଯେତେବେଳେ ଟ୍ରେନ୍ ଚାଲିବ, ଏ ଏକ ବହୁତ ବଡ଼ ଖୁସିର ଏବଂ ନିଆରା କଥା, ଆକୁ ଭାଷାରେ ବର୍ଣ୍ଣନା କରାଯାଇପାରେ ନାହିଁ।
ଦେଖନ୍ତୁ, ଏହା ପରମ ସୌଭାଗ୍ୟର କଥା ଯେ ଆଜି ନୀଳଗିରିରୁ ରେଳ ଗଡ଼ୁଛି। ଏ ଶ୍ରେୟ ମାନ୍ୟବର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କର, ଏ ଶ୍ରେୟ ଆମର ଯେଉଁ ଲୋକାଲ ବିଧାୟକ ଅଛନ୍ତି ସୁକାନ୍ତ ନାୟକଙ୍କର, ଆଉ ଏ ସବୁଠୁ ବଡ଼ ଶ୍ରେୟ ହେଉଛି ଅଶ୍ୱିନୀ ବୈଷ୍ଣବଙ୍କର। ଏହା କେବଳ ସମ୍ଭବ ହେଇଛି ଅଶ୍ୱିନୀ ବୈଷ୍ଣବଙ୍କ ପାଇଁ। ଯେହେତୁ ଅଶ୍ୱିନୀ ବୈଷ୍ଣବ ପୂର୍ବରୁ ବାଲେଶ୍ୱର କଲେକ୍ଟର ଥିଲେ, ତେଣୁ ଏ ଅଞ୍ଚଳ ବିଷୟରେ ସେ ପୁରା ଅବଗତ। ସେଇଥିପାଇଁ ଏହାର ନିହାତି ଆବଶ୍ୟକତା ଅଛି ଭାବି ସେ ଯାହା ବି ହେଉ ୟାକୁ ସାଙ୍କସନ୍ କରିଥିବାରୁ ସାରା ନୀଳଗିରି ବାସୀ ଆମେ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ତତ୍ସହିତ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ଯାହାଙ୍କ ପାଇଁ ଏ ଯେଉଁ ବହୁ ଅପେକ୍ଷିତ ଯେଉଁ ଏ ପ୍ରକଳ୍ପ ଆଜି ଆରମ୍ଭ ହେଉଛି। ଆଉ ଏହା ପାଇଁ ପୁରା ଆଜି ନୀଳଗିରି ସହ ପୁରା ବାଲେଶ୍ୱର ଆଜି ଉତ୍ସବ ମୁଖର।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯାହାକି ବହୁତ ଦିନ ପରେ ନୀଳଗିରିବାସୀଙ୍କ ସ୍ୱପ୍ନ ଆଜି ପୂରଣ ହେବାକୁ ଯାଉଛି। ତାକୁ ଆଉ କିଛି ସମୟ ପରେ ଯାହାକି ମାନ୍ୟବର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ତାଙ୍କ ସହିତ ବାଲେଶ୍ୱର ସାଂସଦ ମଧ୍ୟ ରହିବେ ଏବଂ ଆଜି ଲୋକାର୍ପଣ କରିବେ। ଏନେଇ ଅଞ୍ଚଳବାସୀ ବେଶ ଖୁସି ଦେଖିବାକୁ ମିଳିଛି। ନୀଳଗିରି ଜଗନ୍ନାଥ ଦାସ, କଳିଙ୍ଗ ଟିଭି।